ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତଥାପି ସ୍ଥାନୀୟ ପ୍ରଶାସନ ନୀରବ। ଆଜି ପୁଣି ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ କଇଲାରୀ ଅଞ୍ଚଳର ବୋଲି ଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। କଇଲାରୀ ଅଞ୍ଚଳରୁ ଚିହ୍ନଟ ହେବା ପରେ ଆଜିଠାରୁ 15 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହାକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଭାବେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଘୋଷଣା କରିଛନ୍ତି। ଏଥିସହିତ ସଂକ୍ରମଣ ନ ବ୍ୟାପିବା ପାଇଁ ସମଗ୍ର ଜିଲ୍ଲାକୁ ସପ୍ତାହର ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇ କଣ୍ଟାକ୍ଟ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଆଉ ଗୋଟିଏ ଖବର ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ଯେଉଁ ରିପୋର୍ଟ ପଠାଯାଇଥିଲା ଆର୍ଏମ୍ଆର୍ସି ଭୁବନେଶ୍ୱରକୁ, ସେଥିରେ ଆଉ ଦୁଇ ଜଣ ଆମର ନବରଙ୍ଗପୁର ଜିଲ୍ଲାବାସୀ ପଜିଟିଭ୍ ହିସାବରେ ଆକ୍ରାନ୍ତ ହୋଇଛନ୍ତି।
ଏହା ସହିତ ଡାବୁଗାଁରେ ପ୍ରତି ଗୁରୁବାର ସାପ୍ତାହିକ ହାଟ ବନ୍ଦ ରହିଥିଲେ ମଧ୍ୟ ଗୁରୁବାର ଦିନ ହାଟରେ ଜନଗହଳି ହୋଇଥିବା ପ୍ରତି ଗୁରୁବାର ଦିନକୁ ଡାବୁଗାଁକୁ ସଟ୍ଡାଉନ୍ କରାଯିବା ନେଇ ଜନସାଧାରଣଙ୍କର ଦୃଢ଼ ଦାବି ହେଉଛି। ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍ ସର୍ଭିସ।
ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଅଛି, ସେଠିକୁ ଆମେ ସ୍ଥାନାନ୍ତରିତ କରିଛୁ ଏବଂ ତାଙ୍କର ପରବର୍ତ୍ତୀ ଟ୍ରିଟମେଣ୍ଟ ହେବା ପାଇଁ। ଏଠି କହି ରଖେ ଯେ ଗତ ଶନିବାର, ଗତକାଲି ଏବଂ ଆଜି ଆମ ଜିଲ୍ଲାରେ ଆମେ ସଟ୍ଡାଉନ୍ ଘୋଷଣା କରିଥିଲୁ ଏବଂ ସେହି ପରିପ୍ରେକ୍ଷୀରେ ସବୁ ଦୋକାନ ବଜାର ସବୁ ବନ୍ଦ ହେଇକରି ଅଛି ଏବଂ ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ କୌଣସି ଲୋକ ଘରୁ ବାହାରୁ ନାହାନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ କରିବାରେ ଏଇଟା ଆମକୁ ବହୁତ ସହାୟକ ହେଉଛି ଏବଂ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଏହା ଆମକୁ ବହୁତ ପରିମାଣରେ ସହାୟକ ହେବ। ଏଠି ମୁଁ ଆଉ ଥରେ କହି ରଖେ ଯେ ଆମ ଜିଲ୍ଲାରେ ଯେଉଁ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ଯେଉଁ ଚାଲିଛି ଜୁନ୍ 16 ତାରିଖରୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, ସେଥିରେ କୋଭିଡ଼ ଏବଂ ତତ୍ସଙ୍ଗେ ସଙ୍ଗେ ଅଣସଂକ୍ରମିତ ରୋଗ, ଯକ୍ଷ୍ମା, ମ୍ୟାଲେରିଆ, ଡେଙ୍ଗୁ ଏବଂ ଜଳବାହିତ ରୋଗର ଉପରେ ଆମର ଯେଉଁମାନେ ଆଶା ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘରକୁ ଯାଇକରି ସେମାନେ ଖବର ସଂଗ୍ରହ କରିବେ ଏବଂ ଆପଣମାନେ ସେମାନଙ୍କୁ ସହଯୋଗ କରନ୍ତୁ। ଏବଂ ଆପଣମାନଙ୍କ ପାଖରେ ଯଦି କୌଣସି ପ୍ରକାର ଯଦି ଲକ୍ଷଣ ଥାଏ, ଜ୍ୱର କିମ୍ବା ଖାସ କିମ୍ବା ସର୍ଦ୍ଦି କିମ୍ବା ଛାତି ଯନ୍ତ୍ରଣା କିମ୍ବା ନିଶ୍ୱାସ ଯଦି କିଛି କଷ୍ଟ ହେଉଥାଏ କିମ୍ବା 2 ସପ୍ତାହରୁ ଅଧିକ ଆପଣଙ୍କର ଯଦି କିଛି ଖାସ ଜ୍ୱର କମୁନାହିଁ ଏବଂ କଫରେ ଯଦି କିଛି ରକ୍ତ ପଡ଼ୁଛି, ଯଦି ଆପଣଙ୍କର ଓଜନ କମିଯିବା ଭଳି ଆପଣ ଯଦି ଫିଲ୍ କରୁଛନ୍ତି କିମ୍ବା ଭୋକ ଯଦି ଲାଗୁନାହିଁ ଏବଂ ଜ୍ୱର ସହିତ କମ୍ପ କିମ୍ବା ଗଣ୍ଠି ବିନ୍ଧା କିମ୍ବା ପିତ୍ତ ବାନ୍ତି କିମ୍ବା ଦେହରେ ଲାଲ ଲାଲ ହେଇକି ଯଦି କିଛି ଫଳିଯିବା, ପତଳା ଝାଡ଼ା କିମ୍ବା ବାନ୍ତି କିମ୍ବା ଆଖି ହଳଦିଆ ପଡ଼ିବା କିମ୍ବା ପରିସ୍ରା ହଳଦିଆ ହେବା, ଏଇଭଳିଆ ଯଦି କୌଣସି ପ୍ରକାରର ଯଦି ଆପଣ ମାନେ ଫିଲ୍ କରୁଛନ୍ତି, ତାହେଲେ ଆମର ଘରକୁ ଘର ଯେଉଁମାନେ ଆମର ଆଶା ଦିଦିମାନେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଯାଉଛନ୍ତି, ସେମାନଙ୍କୁ ଆପଣ ସୂଚନା ଦିଅନ୍ତୁ। ଏଠି କିଛି ଡରିବାର ନାହିଁ। ଏବଂ ଆମର ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ଯେଉଁ ବୁଲୁଛି ଏବଂ ଆମର ଯେଉଁ ତିନି ଜଣ ଡକ୍ଟର, ପାରାମେଡ଼ିକ୍ସ ଆଉ ଜଣେ ଏଏନ୍ଏମ୍ ଅଛନ୍ତି, ସେମାନେ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କୁ ଯଥାବିଧି ସହାୟତା ଦେବା ପାଇଁ ଏବଂ ଔଷଧ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବେ। ଆସନ୍ତୁ, ଆମେ ସମସ୍ତେ ମିଶି ଯେଉଁ ନିୟମ ସରକାର ଜାରି କରିଛନ୍ତି, ବିଶେଷ କରି କୋଭିଡ଼-19 ପରିପ୍ରେକ୍ଷୀରେ, ତାକୁ ପାଳନ କରନ୍ତୁ। ଘର ଭିତରେ ହିଁ ରହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରହନ୍ତୁ।